ସକାଳୁ ସକାଳୁ ନିର୍ବାଚନର ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଅନୁଗୁଳ ଜିଲ୍ଲାର ଯଦି ଦେଖିବା, 5ଟି ବିଧାନସଭା ନିର୍ବାଚନ ମଣ୍ଡଳୀ, ତା ସହିତ ଢେଙ୍କାନାଳ ସଂସଦୀୟ କ୍ଷେତ୍ର ଏବଂ ସମ୍ବଲପୁର ସଂସଦୀୟ କ୍ଷେତ୍ରର ଯେଉଁ କିଛି ଅଂଶ ଅଛି, ସେହି ଅଞ୍ଚଳରେ ଭୋଟିଂ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ବିଭିନ୍ନ ବୁଥ୍ ଗୁଡ଼ିକରେ ଲୋକ ସକାଳୁ ଧାଡ଼ି ଲମ୍ବାଇଛନ୍ତି ଏବଂ ସେମାନଙ୍କର ଭୋଟ ଦାନ କରୁଛନ୍ତି। ଆମ ସହିତ ଅଛନ୍ତି ସଂଯୁକ୍ତା ସିଂ, ଯିଏକି ଚଳିତ ବର୍ଷ ଅନୁଗୁଳ ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜେଡି ପକ୍ଷରୁ ପ୍ରାର୍ଥୀ ହୋଇଛନ୍ତି। ସେ ମଧ୍ୟ ଭୋଟ ଦେଇ ଆସିଲେଣି। କ'ଣ କହିବେ ମ୍ୟାଡ଼ାମ୍, ଭୋଟ ଦେଲେ ସକାଳୁ?
ସକାଳୁ ସକାଳୁ ଆମେ ଲାଇନରେ ଛିଡ଼ା ହେଇ ଭୋଟ ଦେଲୁ, ନିୟମ ପାଳନ କଲୁ। ଲୋକଙ୍କ ମନରେ ବହୁତ ଉତ୍ସାହ ଅଛି ଭୋଟ ଦେବା ପାଇଁ।
ଆଗରୁ ସ୍ବାମୀଙ୍କୁ ଭୋଟ ଦେଉଥିଲେ କିମ୍ବା ଅନ୍ୟକୁ କାହାକୁ ଭୋଟ ଦେଲେ, ଆଜି ନିଜେ ନିଜକୁ ଭୋଟ ଦେଲେ, କେମିତି ଅନୁଭବ କରୁଛନ୍ତି?
ବହୁତ ଖୁସି ଲାଗୁଛି। ମୁଁ ଜଗନ୍ନାଥଙ୍କ ଠାରେ ପ୍ରାର୍ଥନା କରୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ଷଷ୍ଠ ଥର ନିର୍ବାଚିତ ହୋଇ ଆସନ୍ତୁ, ପୁଣି ଓଡ଼ିଶାର ଶାସନ ଗାଦି ସମ୍ଭାଳନ୍ତୁ, ଏହା ମୋର ଭଗବାନଙ୍କ ଠାରେ ପ୍ରାର୍ଥନା।
କିଭଳି ଦେଖୁଛନ୍ତି ଲୋକମାନଙ୍କ ମଧ୍ୟରେ, କିଭଳି ଉତ୍ସାହ ଦେଖୁଛନ୍ତି? ଲୋକମାନେ ଭୋଟ ଦାନ ଭୋଟ କେନ୍ଦ୍ରକୁ କିଭଳି ଆସୁଛନ୍ତି, ତାଙ୍କ ଭିତରେ କେତେ ଉତ୍ସାହିତ ଅଛି?
ବହୁତ, ସକାଳ 6ଟାରୁ ଲମ୍ବା ଲାଇନ୍ ଲାଗିଛି। ଲୋକଙ୍କ ମନରେ ପ୍ରବଳ ଉତ୍ସାହ ଅଛି ଭୋଟ ଦେବା ପାଇଁ। ନିଶ୍ଚିନ୍ତ ଭାବରେ ମୁଁ ପ୍ରାର୍ଥନା କରୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ବିଜୟୀ ହେବେ।
ନିହାତି ଭାବରେ ଶୁଣିପାରୁଥିଲେ, ଆମେ କଥା ହେଉଥିଲେ ସଂଯୁକ୍ତା ସିଂଙ୍କ ସହିତ, ଯିଏକି ଅନୁଗୁଳ ବିଧାୟିକା ଭାବରେ, ବିଧାୟିକା ପ୍ରାର୍ଥୀ ଭାବରେ ବିଜେଡି ତରଫରୁ କ୍ୟାଣ୍ଡିଡେଟ୍ ଅଛନ୍ତି। ସେ ସକାଳୁ ସକାଳୁ ତାଙ୍କର ଯେଉଁ ଗୋତମରା ଗାଁ ଅଛି, ଗୋତମରା ଗାଁରେ ଯେଉଁ ବୁଥ୍ ହେଇଛି, ସେଠାରେ ସେ ତାଙ୍କର ଭୋଟ ଦେଇଛନ୍ତି। ତା ସହିତ ସେ ଆଶା ମଧ୍ୟ ରଖିଛନ୍ତି, ଚଳିତ ଥର ଯେ ପ୍ରଥମ ଥର କି ଯେଉଁ ମହିଳା ପ୍ରାର୍ଥୀ ଭାବରେ ଛିଡ଼ା ହେଇଛନ୍ତି, ସେ ନିହାତି ଜିତାପଟ କରିବେ। ତା ସହିତ ପୁଣି ଥରେ ଓଡ଼ିଶାରେ ନବୀନ ପଟ୍ଟନାୟକ ସରକାର ଗଠନ କରିବେ ବୋଲି ଆଶା ରଖିଛନ୍ତି। ଅନୁଗୁଳ ସମରେଶ ନାଥ, ନନ୍ଦିଘୋଷ ଟିଭି।